ଗେରୁଆ ରଙ୍ଗ ଧରି ଉଡୁଛି ଧର୍ମଧ୍ୱଜା। ପବିତ୍ର ସରଜୁ ନଦୀ କୂଳରେ ଠିଆ ହୋଇଥିବା ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ରଙ୍କର ଭବ୍ୟ ମନ୍ଦିର ଆଜି ସମ୍ପୂର୍ଣ୍ଣ ରୂପ ଧାରଣ କରିଛି। 500 ବର୍ଷର ଅପେକ୍ଷା, କୋଟି କୋଟି ରାମ ଭକ୍ତଙ୍କର ଅଶ୍ରୁ ଓ ଆଶୀର୍ବାଦ, ଅସଂଖ୍ୟ କରସେବକଙ୍କର ତ୍ୟାଗ ଓ ସାଧନାର ପରିଣତି ସ୍ୱରୂପ ଆଜି ଶ୍ରୀରାମ ଜନ୍ମଭୂମି ମନ୍ଦିର ଶିଖରରେ ଧ୍ୱଜାରୋହଣ ହୋଇଛି। ଖୋଦ୍ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜ ହସ୍ତରେ ମୁଖ୍ୟ ଶିଖରରେ 11 ଫୁଟ ଉଚ୍ଚତା ଓ 22 ଫୁଟ ଲମ୍ବା ଗେରୁଆ ଧ୍ୱଜା ଉଡ଼ାଇ ଏହି ଐତିହାସିକ କ୍ଷଣକୁ ଅମର କରିଛନ୍ତି। ଧ୍ୱଜାରେ ଉଜ୍ଜଳ ସୂର୍ଯ୍ୟ ଚିହ୍ନ ଓ ପବିତ୍ର ଓମ୍ ଲେଖା ରହିଛି, ଯାହା ସନାତନ ଧର୍ମର ଅମର ପ୍ରତୀକ। ଦୀର୍ଘ 5 ବର୍ଷର ଅବିରାମ ପରିଶ୍ରମ ପରେ ଶ୍ରୀରାମ ଜନ୍ମଭୂମି ତୀର୍ଥ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି। 2024 ଜାନୁଆରୀ 22 ତାରିଖରେ ପ୍ରଭୁ ଶ୍ରୀରାମ ଲଲାଙ୍କର ପ୍ରାଣ ପ୍ରତିଷ୍ଠା ହୋଇଥିଲା। ସେହି ଦିନଠାରୁ ଆରମ୍ଭ ହୋଇ ଆଜି ପର୍ଯ୍ୟନ୍ତ ମୁଖ୍ୟ ଗର୍ଭଗୃହ ସହିତ ମନ୍ଦିର ପରିସରରେ ଥିବା ସମସ୍ତ ଦେବାଳୟର ନିର୍ମାଣ କାର୍ଯ୍ୟ ସମାପ୍ତ ହୋଇସାରିଛି ଏବଂ ପ୍ରତ୍ୟେକ ଶିଖର ଉପରେ ଧ୍ୱଜ ଦଣ୍ଡ ଓ କଳସ ସ୍ଥାପନ ହୋଇଛି। ଏହି ପରିସରରେ ମୁଖ୍ୟ ଶ୍ରୀରାମ ମନ୍ଦିର ବ୍ୟତୀତ ଭଗବାନ ଶିବ, ଗଣେଶ, ସୂର୍ଯ୍ୟଦେବ, ସଙ୍କଟମୋଚନ ହନୁମାନ, ମାତା ଭଗବତୀ, ମାତା ଅନ୍ନପୂର୍ଣ୍ଣା ଏବଂ ଶେଷାବତାରଙ୍କର ପୃଥକ ପୃଥକ ମନ୍ଦିର ନିର୍ମାଣ ହୋଇଛି। ସପ୍ତ ମଣ୍ଡପରେ ମହର୍ଷି ବାଲ୍ମୀକି, ମହର୍ଷି ବଶିଷ୍ଠ, ମହର୍ଷି ବିଶ୍ୱାମିତ୍ର, ମହର୍ଷି ଅଗସ୍ତ୍ୟ, ନିଷାଦରାଜ, ମାତା ଶବରୀ ଏବଂ ଦେବୀ ଅହଲ୍ୟାଙ୍କ ମନ୍ଦିର ମଧ୍ୟ ପୂର୍ଣ୍ଣ ହୋଇଛି। ଏହା ସହିତ ସନ୍ଥ ତୁଳସୀ ଦାସ, ଜଟାୟୁ ଓ ଗୁଣ୍ଡିଚିଙ୍କ ପ୍ରତିମା ସ୍ଥାପିତ ହୋଇସାରିଛି। ମନ୍ଦିରର ପ୍ରତି ଦ୍ୱାର, ପ୍ରତି ଦିୱାଲ ରାମ କଥା କହୁଛି। ମନ୍ଦିରର ଗର୍ଭଗୃହରେ ବିରାଜମାନ ପଞ୍ଚଧାତୁରେ ନିର୍ମିତ 5 ବର୍ଷୀୟ ରାମଲଲାଙ୍କର ମୂର୍ତ୍ତି ଯେତେବେଳେ ସୂର୍ଯ୍ୟ କିରଣରେ ଝଲସି ଉଠୁଛି, ସେତେବେଳେ ଲକ୍ଷ ଲକ୍ଷ ଭକ୍ତଙ୍କର ଆଖି ଅଶ୍ରୁରେ ଭିଜି ଯାଉଛି। ଏହି ମୂର୍ତ୍ତି କର୍ଣ୍ଣାଟକର ବିଖ୍ୟାତ ଶିଳ୍ପୀ ଅରୁଣ ଯୋଗୀରାଜଙ୍କ ଦ୍ୱାରା ନିର୍ମିତ ଏବଂ ଏହାର ନେତ୍ର ଏତେ ଜୀବନ୍ତ ଯେ ଭକ୍ତମାନେ କହୁଛନ୍ତି, ରାମଲଲା ଯେମିତି ସିଧା ଆମକୁ ଚାହିଁ ହସୁଛନ୍ତି। ମନ୍ଦିର ପରିସରରେ ପ୍ରାଚୀନ ବଟ, ପିପଳ, ଅଶ୍ୱତ୍ଥ ଓ ତୁଳସୀର ବଗିଚା ଗଢ଼ି ଉଠିଛି। ସରଜୁ ତଟରେ ନୂଆ ଘାଟ ନିର୍ମାଣ ହୋଇଛି, ଯେଉଁଠି ପ୍ରତିଦିନ ସନ୍ଧ୍ୟାରେ ମହାଆରତୀ ହେଉଛି। ଶ୍ରୀରାମ ଜନ୍ମଭୂମି ମନ୍ଦିର ପରିସର ବର୍ତ୍ତମାନ 70 ଏକରରୁ ଅଧିକ ବିସ୍ତୀର୍ଣ୍ଣ। ମୁଖ୍ୟ ମନ୍ଦିରଟି 2.7 ଏକର ଜମି ଉପରେ ନିର୍ମିତ ହୋଇଥିବା ବେଳେ ଏହାର ଆଚ୍ଛାଦିତ କ୍ଷେତ୍ରଫଳ ପ୍ରାୟ 57,400 ବର୍ଗଫୁଟ। ପାରମ୍ପରିକ ଉତ୍ତର ଭାରତୀୟ ନଗର ଶୈଳୀରେ ନିର୍ମିତ ଏହି ମନ୍ଦିରରେ କୌଣସି ଲୌହ ବ୍ୟବହାର ହୋଇନାହିଁ। ସମସ୍ତ ନିର୍ମାଣ ପଥର, ତମ୍ବା ଓ ସୁରକ୍ଷିତ କାଠରେ ହୋଇଛି। ମନ୍ଦିରର ତିନୋଟି ତଳ ସମ୍ପୂର୍ଣ୍ଣ ହୋଇଥିବା ବେଳେ ପ୍ରତ୍ୟେକ ତଳରେ ବିଭିନ୍ନ ଦେବାଦେବୀଙ୍କର ମୂର୍ତ୍ତି ଓ ରାମାୟଣ ଦୃଶ୍ୟର ଅପୂର୍ବ କାରୁକାର୍ଯ୍ୟ ରହିଛି। ମନ୍ଦିରର ଗର୍ଭଗୃହରେ ବିରାଜମାନ ପଞ୍ଚଲୋହ ନିର୍ମିତ ରାମଲଲାଙ୍କର ବାଲ ସ୍ୱରୂପ ଆଜି କୋଟିଏ ଭକ୍ତଙ୍କ ହୃଦୟରେ ବିରାଜମାନ ହୋଇଛି। ଧ୍ୱଜାରୋହଣ ଉତ୍ସବରେ ପ୍ରଧାନମନ୍ତ୍ରୀଙ୍କ ସହ ପ୍ରାୟ 10,000 ବିଶିଷ୍ଟ ଅତିଥି, ସନ୍ଥ ମହନ୍ତ, ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଓ ବିଦେଶୀ ରାଷ୍ଟ୍ରଦୂତମାନେ ଉପସ୍ଥିତ ରହିଥିଲେ। ସମଗ୍ର ଅଯୋଧ୍ୟା ଧାର୍ମିକ ଉନ୍ମାଦନାରେ ମଜ୍ଜି ରହିଥିଲା। ସରଜୁ ତଟରେ ଲକ୍ଷ ଲକ୍ଷ ଦୀପ ଜଳି ଉଠିଥିଲା। ରାମଧୁନ ଓ ଜୟ ଶ୍ରୀରାମ ଧ୍ୱନିରେ ଆକାଶ ଗୁଞ୍ଜରି ଉଠିଥିଲା। ଏହି ଅବସରରେ ପ୍ରଧାନମନ୍ତ୍ରୀ କହିଥିଲେ ଯେ ଆଜି ଶ୍ରୀରାମଙ୍କ ମନ୍ଦିର କେବଳ ଏକ ଧାର୍ମିକ ସ୍ଥଳ ନୁହେଁ, ଏହା ଭାରତର ଆତ୍ମଗୌରବ, ସଂକଳ୍ପ ଓ ଅଜେୟ ବିଶ୍ୱାସର ପ୍ରତୀକ। 500 ବର୍ଷର ଅପେକ୍ଷା ଆଜି ସଫଳ ହେଲା।
देवी और सज्जनों, आज अयोध्या नगरी भारत की सांस्कृतिक चेतना के एक और उत्कर्ष बिंदु की साक्षी बन रही है। आज संपूर्ण भारत, संपूर्ण विश्व राममय है।
हर राम भक्त के हृदय में अद्वितीय संतोष है, असीम कृतज्ञता है, अपार अलौकिक आनंद है। सदियों के घाव भर रहे हैं, सदियों की वेदना आज विराम पा रही है। सदियों का संकल्प आज सिद्धि को प्राप्त हो रहा है। आज उस यज्ञ की पूर्णाहुति है जिसकी अग्नि 500 वर्ष तक प्रज्वलित रही, जो यज्ञ एक पल भी आस्था से डिगा नहीं, एक पल भी विश्वास से टूटा नहीं। आज भगवान श्री राम के गर्भगृह की अनंत ऊर्जा, श्री राम परिवार का दिव्य प्रताप इस धर्म ध्वजा के रूप में इस दिव्यतम भव्यतम मंदिर में।
ଶ୍ରୀରାମ ଜନ୍ମଭୂମି ତୀର୍ଥ ଟ୍ରଷ୍ଟ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ଶ୍ରଦ୍ଧାଳୁଙ୍କ ଦର୍ଶନ, ପ୍ରସାଦ ବ୍ୟବସ୍ଥା, ଆବାସ ଓ ଯାତାୟାତ ସହ ଜଡ଼ିତ ସମସ୍ତ ମୌଳିକ ସୁବିଧା ପ୍ରସ୍ତୁତ ହୋଇସାରିଛି। ବର୍ତ୍ତମାନ ପ୍ରତିଦିନ ଲକ୍ଷାଧିକ ଶ୍ରଦ୍ଧାଳୁ ରାମଲଲାଙ୍କ ଦର୍ଶନ କରୁଛନ୍ତି। ଏଲ୍ଆଣ୍ଡଟି ଦ୍ୱାରା ମନ୍ଦିର ପରିସରର ରାମପଥ, ଭକ୍ତିପଥ ଓ ଅନ୍ୟାନ୍ୟ ରାସ୍ତାରେ ଗ୍ରାନାଇଟ୍ ପଥର ଲଗାଇବା କାର୍ଯ୍ୟ ତୀବ୍ର ଗତିରେ ଚାଲିଛି। ସବୁଜିମା, ଜଳାଶୟ ସୌନ୍ଦର୍ଯ୍ୟକରଣ ଓ ପରିବେଶ ସୁରକ୍ଷା କାର୍ଯ୍ୟ ମଧ୍ୟ ଜାରି ରହିଛି। ଭବିଷ୍ୟତରେ ଏହି ପରିସରକୁ 107 ଏକର ପର୍ଯ୍ୟନ୍ତ ସମ୍ପ୍ରସାରଣ କରି ବିଶ୍ୱର ସର୍ବବୃହତ ଧାର୍ମିକ ପର୍ଯ୍ୟଟନ କ୍ଷେତ୍ର ଭାବେ ଗଢ଼ି ତୋଳାଯିବ। ଏହା କେବଳ ଏକ ମନ୍ଦିର ନୁହେଁ, ଏହା ଭାରତର ସାଂସ୍କୃତିକ ପୁନରୁତ୍ଥାନର ପ୍ରତୀକ, ସନାତନ ଧର୍ମର ଅଜେୟ ବିଜୟର ଘୋଷଣା। 500 ବର୍ଷ ପରେ ପ୍ରଭୁ ଶ୍ରୀରାମ ନିଜ ଜନ୍ମସ୍ଥାନରେ ରାଜକୀୟ ସିଂହାସନରେ ବିରାଜମାନ ହୋଇଛନ୍ତି ଏବଂ ତାଙ୍କ ଧ୍ୱଜା ଆଜି ଭାରତର ଆତ୍ମବିଶ୍ୱାସକୁ ନୂଆ ଉଚ୍ଚତାରେ ଉଡ଼ାଉଛି।